ସବୁ ଜାଣିଛନ୍ତି, ସର୍ବନିୟନ୍ତା ସେ, ସର୍ବାଧାର। ତଥାପି ଭକ୍ତକୁ ପଚାରୁଛନ୍ତି, ମା ସୀତାକୁ ମୋର ନେଇଗଲା କିଏ, କୋଉ ରାସ୍ତାରେ ଖୋଜିବି? ତା ଅର୍ଥ ଯେ ମୋର ଯେ ଭକ୍ତ, ମୋର ସେ ମିତ୍ର, ମୋର ଭକତ ମୋର ମିତ୍ର, ସେ କରେ ଜଗ ପବିତ୍ର। ଭକ୍ତ ମୋର ମୁକୁଟମଣି, ଭକ୍ତ ବତେଇବା ରାସ୍ତାରେ ମୁଁ ଯାଉଛି। ଯୋଉମାନଙ୍କୁ ମୁଁ ଦରକାର ସେମାନେ ଭକ୍ତ ବତେଇବା ରାସ୍ତାରେ ଚାଲନ୍ତି। ଇଏ ନିର୍ଦ୍ଦେଶ ଜଗତ। ଶବରଣୀ ମା କଣ କହିଲା ନା, ପମ୍ପା ସରଉ ଯାଉ ରଘୁବୀର, ଆପଣ ପମ୍ପା ସରୋବରକୁ ଯାଆନ୍ତୁ ଏବଂ ସେଠାରେ ସୁଗ୍ରୀବ ସହିତ ମିତ୍ରତା ହବ। ଏବଂ ରାମାୟଣ ଅରଣ୍ୟକାଣ୍ଡରୁ କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଆଡ଼କୁ ଚାଲିବ। ଏବଂ ଯେତେବେଳେ ଭଗବାନ ବହୁତ ବାଟ, ବହୁତ ରାସ୍ତା ଅତିକ୍ରମ କଲେ, ବହୁରୀ ରଘୁରାୟା, ବହୁତ ରାସ୍ତା ଚାଲିବା ପରେ ଜଙ୍ଗଲ ଭିତରେ ସେ ଆସିଲେ ପମ୍ପା ସରୋବର କୂଳକୁ। ବିଶେଷ କରି ପାଞ୍ଚଟି ସରୋବରର ବର୍ଣ୍ଣନା ଭାରତବର୍ଷରେ ମୁଖ୍ୟ ସ୍ଥାନ ଗ୍ରହଣ କରିଛନ୍ତି। ସେମାନଙ୍କ ଭିତରୁ ଏହି ସରୋବରଟି ଗୋଟିଏ। ଏ ସରୋବର କର୍ଣ୍ଣାଟକର ଗୋଟେ ପ୍ରାନ୍ତରେ ଅଛନ୍ତି, କିଷ୍କିନ୍ଧ୍ୟା ନଗରୀ ଏବେ ବି ବିଦ୍ୟମାନ ଅଛି। ଏବଂ ମୋ ମନରେ ଯେଉଁ ବିଚାର ଆସିଲା, କିଷ୍କିନ୍ଧ୍ୟା ନଗରୀରେ ବର୍ତ୍ତମାନର ସଭ୍ୟତା ପ୍ରବେଶ କରିନି, ଯେମିତି ସେମିତି ଅଛି। ସେଇ ଗୁମ୍ଫା, ସେଇ ପାହାଡ଼, ସେଇ ପର୍ବତ, ସେଇ ସ୍ଥାନ ଯେମିତି କିଛି ପରିବର୍ତ୍ତନ ହେଇନି। ଗଲେ ଚାଲି ଚାଲି ଯିବାକୁ ପଡ଼େ, ଗାଡ଼ି ଘୋଡ଼ା ବି ଧଡ଼କିନି ପଳେଇବ ନାହିଁ। ରାସ୍ତା ବୁଲିକି ଚାଲିବେ, ଦୂର ବାଟ ଯିବେ। ଏବେ ବି ସେ ରାସ୍ତାରେ ବାନର ମାନେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ପାତି ମାଙ୍କଡ଼ ଗୁଡ଼ାକର ଲାଙ୍ଗୁଡ଼ ଏତେ, ହଁ, ଆଉ ହନୁମାନ ମାନଙ୍କର ସଂଖ୍ୟା ଅଧିକା, ପାତିମାନେ ବି ଅଛନ୍ତି। ଏବଂ ନଡ଼ିଆ ଗଛ, ତାଳ ଗଛ ଏବଂ କଦଳୀ ଗଛ ପରିପୂର୍ଣ୍ଣ ଅଛି। ଏ ପମ୍ପା ସରୋବର କୂଳରେ ଯେତେବେଳେ ଭଗବାନ ଠିଆ ହେଲେ, ଋଷ୍ୟମୁଖ ପର୍ବତ ଦୃଶ୍ୟମାନ ହୁଏ। ଏ ଋଷ୍ୟମୁଖ ପର୍ବତରେ ଜୀବ ଶ୍ରେଷ୍ଠ ସୁଗ୍ରୀବ ବସିଛନ୍ତି। କଣ ପାଇଁ ବସିଛନ୍ତି? ବାଳି ଭୟରେ ତ୍ରାସିତ ସୁଗ୍ରୀବ। ସାମ୍ନାରେ ଯଦି ବାଳି ପଡ଼ିଯିବ, ସମାପ୍ତି କରିଦେବ ମତେ, ଏଇ ସ୍ଥାନକୁ ଆସିବ ନାହିଁ, ଅଭିଶାପ ରହିଛି ବାଳିକୁ। ଜାଣିଲେ ମଧ୍ୟ ଭୟ ଛାଡ଼ି ନଥିଲା। ଜନ୍ତୁନା ମରଣମ ଭୟ। ଜୀବ ହଉଛି ସୁଗ୍ରୀବ, ତାର କର୍ମଫଳ ହଉଛି ବାଳି। ଯେତେ ଦୂରରେ ଯାଇ ଲୁଚେ, କର୍ମଫଳ ଛାଡ଼ିବ? ଅବଶ୍ୟ ହିଁ ଭୋକ୍ତବ୍ୟମ, ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ଶୁଭ ହଉ ଅଶୁଭ ହଉ କର୍ମଫଳ। ସ୍ୱଅର୍ଜିତ ଜୀବ କର୍ମଫଳକୁ ଭୋଗ କରେ। କର୍ମ ହିଁ କଠୋର ବନ୍ଧନ। ଆମେ ଯେତେ ଯେତେ ବନ୍ଧନ କଥା ବିଚାର କରୁ, କର୍ମ ବନ୍ଧନ ଠାରୁ ଅଧିକ କଠୋର ବନ୍ଧନ କିଛି ନାହିଁ। ସ୍ୱଅର୍ଜିତ ହିଁ ଜୀବ ନିଜ କର୍ମ ଦ୍ୱାରା ନିଜେ ବାନ୍ଧି ହେଇକି ଥାଏ। ଆଉ କେତେବେଳେ ଯଦି ଚାହେଁ ବନ୍ଧନ ଖୋଲିଦେବି, ଖୋଲିପାରେ ନା। କାହିଁକି ନା ଜୀବ ହୃଦୟ ତମ ମୋହ ବିଶେଖୀ, ଜୀବ ହୃଦୟ ତମ ମୋହ ବିଶେଖୀ। ଏ ଅନ୍ତଃକରଣରେ ଅବିଦ୍ୟା ଅନ୍ଧକାର ରହିଛି। ଆସିଲା କାହୁଁ ଅବିଦ୍ୟା? ମୁଁ ଆତ୍ମା, ଏ ଚେତନାରୁ ମନ ଯେତେବେଳେ ହଟିଗଲା, ଶରୀରକୁ ମୁଁ ବୋଲି ବୁଝିଲା। ଏ ଶରୀରକୁ ମୁଁ ବୋଲି ବୁଝିବା ଏ ଅବିଦ୍ୟା, ଏବଂ ଶରୀର ଜନିତ ସମ୍ପର୍କକୁ ମୋର କହିବା ଇଏ ହଉଛି ଅବିଦ୍ୟାଗ୍ରସ୍ତ। ସମସ୍ତେ ସଂସାରରେ ହିଁ ଶରୀରକୁ ମୁଁ ବୋଲି ପରିଚୟ ଦେଇ, ଶରୀର ଜନିତ ସମ୍ପର୍କକୁ ମୋର କହି ବନ୍ଧନ ହିଁ ବନ୍ଧନ। ଯେତେ ଆମେ ଖୋଲିବା ଚିନ୍ତା କରୁଛେ, ଅଧିକାରେ ଗଣ୍ଠି ପଡ଼ିଯାଉଛି। ମନୁଷ୍ୟ ପାଖରେ ଭଗବାନ ଯୋଉ ତାକତ ଦେଇଛନ୍ତି, ତାହା ଦେବତାଙ୍କୁ ଦେଇନାହାନ୍ତି, ଇତର ପ୍ରାଣୀମାନଙ୍କୁ ଦେଇନାହାନ୍ତି। ମନୁଷ୍ୟ ପାଖରେ ଏତେ ତାକତ ଦେଇଛନ୍ତି ଠାକୁର। କହିଲେ, ହେ ଅର୍ଜୁନ, ଏ ଶରୀରରେ ତମେ ପ୍ରାପ୍ତ ମତେ କରିପାରିବ। ହେ ଅର୍ଜୁନ, ଏ ଶରୀରରେ ତମେ ଏତେ ଉଚ୍ଚ ସ୍ତରକୁ ଚଢିପାରିବ, ଦେବତା ବି ତମର କିଛି ଜାଣିପାରିବେନି, ୟାର କୁଆଡ଼କୁ ଗତି ହେଲାଣି ଜାଣିପାରିବେ ନାହିଁ। କାହିଁକି?
ନା ଦେବତାଙ୍କୁ ଏ ଅଧିକାର ଦିଆଯାଏ ନାହିଁ। ଦେବତାଙ୍କର ଶରୀର କେବଳ ଭୋଗ ଶରୀର। ଭୋଗ କରିବା ମାତ୍ରେ କଣ ହୁଏ? ସତ୍କର୍ମ ଅନୁଷ୍ଠାନର ପୁଞ୍ଜି ସମାପ୍ତି ହେଇଯାଏ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟାଲୋକେ ବିଶନ୍ତି। ପୁଣ୍ୟ କ୍ଷୀଣ ହେବା ମାତ୍ରେ ମର୍ତ୍ତ୍ୟ ଲୋକକୁ ଆସିବାକୁ ପଡେ। ଟିକିଏ ଭଲ କାମ କରିବ, ଲୋକ ପ୍ରଶଂସା କଲେ, ଖୁସି ହେଲ, ପୁଣ୍ୟ ଖତମ ହେଇଗଲା। ଅନେକ ପୁଣ୍ୟ କାମ କରିଛ, ବିନା କାରଣରେ କଷ୍ଟ ପାଉଛ, ଏହା ଦ୍ୱାରା ତମର ଧର୍ମ ସଞ୍ଚିତ ରହୁଛି। ଦେବତା ଲୋକ ପ୍ରାପ୍ତି କରିପାର ଯଜ୍ଞ ଅନୁଷ୍ଠାନ କରି, କିନ୍ତୁ କେତେ ଦିନ? ଫେର କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟାଲୋକେ ବିଶନ୍ତି। ମନୁଷ୍ୟ ପାଖରେ ଯଦି ବୈରାଗ୍ୟ ହୁଏ, ବୈରାଗ୍ୟ କଣ ଫେର? ବୈରାଗ୍ୟ କଣ? ବାନ୍ତିବତ ବିଷୟ ତ୍ୟାଗ। ଆମେ କୋଉଟେ ଜିନିଷ ଖାଇଦେଲେ ଭୋଜି ଭାତ, ତା ହଜମ ହେଲା ନାହିଁ, ପେଟରେ ଖୁବ ଗୋଳମାଳ କଲା, କୌଣସି କାରଣରୁ ବାନ୍ତି ହେଇଗଲା, ସେଥିରେ ଖାଇବା ଜିନିଷ ନାହିଁ, ଆଉ ଖାଇବ ତାକୁ। ଯେମିତି ବାନ୍ତିକୁ ତ୍ୟାଗ କରାଯାଏ, ସେମିତି ବିଷୟ ପ୍ରତି ବାନ୍ତିବତ ଭାବ ଯଦି ଆସେ, କାରଣ ବୈରାଗ୍ୟ। ନହେଲେ ଜୀବ ସବୁଆଡ଼େ ଲଗଉଥିବ। ବିଷୟ ତ ପାଞ୍ଚ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ପାଞ୍ଚ ବିଷୟ ଭୋଗରେ ଜୀବ ଶରୀରକୁ ମୁଁ ବୋଲି କହି, ଅବିଦ୍ୟାକୁ ଆଶ୍ରୟ କରି, ଅବିଦ୍ୟାଗ୍ରସ୍ତ ହେଇକି, ଅଜ୍ଞାନତାର ଶିକାର ହେଇକିରି ମୋହ ପାଶେ ନିପତିତ, ମୋହ ରୂପୀ ଫାଶରେ ପଡ଼ି ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସଢୁଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ପ୍ରାପ୍ତ କରିବା ଜୀବ ପକ୍ଷେ ଇଏ ବଡ଼ ବହୁତ ଦୁଃଖପ୍ରଦ ଘଟଣା। ଏ ମନୁଷ୍ୟ ଜୀବନ ଭଗବାନ ଆମକୁ ଦେଇଛନ୍ତି, ସାଧିବ ସକଳ ଶକତି ଯେନେ ଲଭିବ ବିଷ୍ଣୁ ଭକ୍ତି। ଏ ଶରୀରରେ ହେ ଠାକୁର, ମୁଁ ତମକୁ ଭଲ ପାଇବି, ତମକୁ ବୋଧ କରିବି। ଏ ଶରୀର କି ମନ୍ଦିରରେ ଆପଣ ବିଦ୍ୟମାନ ଅଛନ୍ତି। ଏ ଶରୀର ଠାରୁ ଉତ୍ତମ ମନ୍ଦିର କିଛି ନାହିଁ। ଏ ଶରୀର ରୂପୀ ମନ୍ଦିରରେ ଆପଣ ବିଦ୍ୟମାନ ଅଛନ୍ତି। ଏ ଚେତନାକୁ ଫେରିଯିବା, ଏ ଚେତନାକୁ ଫେରିଯିବାର ନା ସତ୍ସଙ୍ଗ। ସତ୍ କହିଲେ ଈଶ୍ୱର, ଈଶ୍ୱରଙ୍କ ସଙ୍ଗ ଲାଭ କରିବା। ତତ୍ କଥନମ ତତ୍ ଶ୍ରବଣମ ତତ୍ ଚିନ୍ତନମ ତତ୍ ପ୍ରବୋଧନମ। ଆସିବା କଥା ପ୍ରସଙ୍ଗ ପ୍ରବାହକୁ। ଯେତେବେଳେ ଶବରଣୀ ମା ଏ କଥା କହିଲା ଏବଂ ଭଗବାନ ସିଧା ଚାଲିଲେ, ତା ପୂର୍ବରୁ ଶବରଣୀ ମା କଣ କଲା? ଯୋଗ ଅଗ୍ନିକୁ ପ୍ରକଟ କରି ଭଗବାନଙ୍କୁ ଦର୍ଶନ କରି ଶରୀରକୁ ସମାପ୍ତି କରିଦେଲା, ଭଗବାନଙ୍କ ଭିତରେ ମିଶିଗଲା। ପ୍ରସଙ୍ଗ ଏବଂ ଆଗକୁ ଅପ୍ରସଙ୍ଗ ଆସିବ। ଯେତେବେଳେ ଇଏ ସୁଗ୍ରୀବ ପାଖରେ ପହଞ୍ଚିଲେ, ସୁଗ୍ରୀବ ଗୋଟେ ଘଟଣା କହିଲା। କହିଲା, ଦିନେ ମୁଁ ମନ୍ତ୍ରୀମାନଙ୍କ ସାଙ୍ଗରେ ଏଠି ବସିଥିଲି, ଇଏ ପାହାଡ଼ ଉପରେ ଦେଖିଲି ଯେ ରାବଣ ଏକ ସ୍ତ୍ରୀକୁ ନେଇଯାଉଛି ଆଉ ସେ ବଡ଼ ବିକଳରେ କାନ୍ଦୁଛି। ତାକୁ ଦେଖିଲି ଏବଂ ସେଇଠୁ କିଛି ବସ୍ତ୍ରରେ ଅଳଙ୍କାର ଗୁଡ଼େଇକି ସିଏ ଆମ ଆଡ଼କୁ ଲକ୍ଷ୍ୟ କରି ପକେଇଲେ ଏବଂ ଚାଲିଗଲେ। ଲକ୍ଷ୍ମଣ କହିଲେ, ଭୁଲ ଜାଗାକୁ ଆସିଲେ। ଇଏ ବିଚାର କରୁଥିଲା, ଇଏ ଗୋଟେ ବିଚାର କରୁଥିଲା, ଆକାଶ ମାର୍ଗରେ ଗୋଟେ ସ୍ତ୍ରୀ କାନ୍ଦୁଛି, ତାକୁ ଗୋଟେ ଲୋକ ନେଇଯାଉଛି, ନୋ ଆକ୍ସନ। ଆରେ ଗୋଟେ ଶାର୍ଗୁଣା ପକ୍ଷୀ ଖେପିଗଲା, ନିଜ ଜୀବନକୁ ବଳିଦାନ ଦେଇଦେଲା, ଆଉ ଇଏ ପୁଣି ସୀତା ଠାବ କରେଇବ, ୟାକୁ ନେଇକିରି ଆଗକୁ ବଢିବ। ଇଏ ବିଲକୁଲ କିଛି କରିବ ନାହିଁ, ଇଏ କେବଳ ବିଚାର କରିବ, ନୋ ଆକ୍ସନ। କିନ୍ତୁ ଲଙ୍କାରେ ଖାଲି ଆକ୍ସନ, ବିଚାର ନାହିଁ। ଲଙ୍କା କାଣ୍ଡରେ ଖାଲି ଆକ୍ସନ। ଏ ଖାଇଯା, ଏ ମାରିଯା, ଏ ଗୋଡେଇ ଯା, ଏ ପିଟେ, ଇଏ ହଉଛି ଲଙ୍କା କାଣ୍ଡର ବିଚାର। ଏଇଟା ବିଚାର ନାହିଁ, ଏ ଆକ୍ସନ। ହାଣି ଦିଅ, ମାରିଦିଅ, କୁଟି ଦିଅ। ହଁ, ଏ ଲଙ୍କା କାଣ୍ଡ। କିନ୍ତୁ ସୁନ୍ଦରକାଣ୍ଡ କଣ? ବିଚାର ସହିତ ଆକ୍ସନ ଯୋଉଠି ହୁଏ, ସେଇ କାଣ୍ଡଟା ସୁନ୍ଦରକାଣ୍ଡ ହୁଏ। ଯୋଉଠି ମନୁଷ୍ୟ ଉତ୍ତମ ବିଚାର କରେ, ବିଚାର ଅନୁସାରେ କର୍ମ କରେ, ସେ କର୍ମ ସୁନ୍ଦର ହୁଏ ଏବଂ ତାର ସୁନ୍ଦରତା ପ୍ରକାଶ ପାଏ। ଜୀବର କର୍ମ ହିଁ ତାକୁ ସୁନ୍ଦର କରେ, ଜୀବର ବ୍ୟବହାର ହିଁ ତାକୁ ସୁନ୍ଦର କରେ। ଯୋଉ ଜୀବନର ବ୍ୟବହାର ଠିକ ନାହିଁ, ସେ ଜୀବନରେ ନା ଭକ୍ତି ହବ ନା ଜ୍ଞାନ ହବ। ଆଜି।
ଗରେ ଝିଅ ଫଳ ଆକାର ଜ୍ଞାନ ପଡ଼ିଲେ ଆଉ ଘିଅ ନାହିଁ। ଆଜିକାଲି ଗରେ ଝିଅ ଫଳ ଆକାର ଜ୍ଞାନ ଧ୍ୟାନ ଦେବେ। ମନୁଷ୍ୟ ଜୀବନରେ ସୁନ୍ଦରତା, ଉତ୍ତମ ବ୍ୟବହାର। ଯାହାର ଯେତେ ବ୍ୟବହାର ସୁନ୍ଦର ହବ, ସେଇଠି ଭଜନ ସହିତ ଭକ୍ତି ଯୁକ୍ତ ହବ, ଭଜନ ସହିତ ସେବା ଯୁକ୍ତ ହେଲେ ଭକ୍ତି ହବ। ସେବା, ସେବାର ଭକ୍ତି। ସେବା ନ କରିକିରି କିଏ ମେବା ପାଇନି। ସେବାରୁ ଭଜନ ଯୁକ୍ତ ହେଲେ ଭକ୍ତି ହବ। ସେ ଭକ୍ତି ପହଞ୍ଚେଇବ କୋଉ ଜାଗାରେ? ଯାହା ପାଇଲା ପରେ ଆଉ କିଛି ପାଇବାକୁ ନଥିବ, ଯାହା ଜାଣିବା ପରେ ଆଉ କିଛି ଜାଣିବାକୁ ନଥିବ, ତାହା ପ୍ରେମରେ ରୂପାନ୍ତରିତ ହବ। ପରାଭକ୍ତି and ଜ୍ଞାନ are one and the same. କଥାରେ ଦେଖିବା, ଯେତେବେଳେ ହନୁମାନଜୀ ମହାରାଜ ଉପରେ ସୁଗ୍ରୀବ ସହିତ, ସୁଗ୍ରୀବ ଦେଖିଲା ଆଜାନୁ ଲମ୍ବିତ ଭୁଜ, ଆଜାନୁ ଲମ୍ବିତ ଭୁଜ ଭଗବାନ ଇଏ ଋଷ୍ୟମୁଖ ପର୍ବତ ଆଡ଼କୁ ଆସୁଛନ୍ତି। ଇଏ ଦୃଶ୍ୟକୁ ସେ ଦେଖିଲା, ମନରେ ଭୟ କଲା, କହିଲା କିଏ ଇଏ, ଇଆଡ଼କୁ କାହିଁକି ଆସୁଛନ୍ତି? ଇଏ ବାଳି ଦ୍ୱାରା ପ୍ରେରିତ ନୁହଁ ତ? ଇଏ ମତେ କାହିଁ ଭୟ ଲାଗୁଛି। ଆଜି ପର୍ଯ୍ୟନ୍ତ ଆବାଜ କରିନଥିଲା। କହିଲା ହନୁମାନ। କାହିଁ ଆଜି ପର୍ଯ୍ୟନ୍ତ ହନୁମାନ କହୁନଥିଲା? ଇଏ ହନୁମାନ ଏଇଠି କାହିଁକି ଥିଲେ? ହନୁମାନଜୀ ମହାରାଜ ଭଗବାନ ସୂର୍ଯ୍ୟଙ୍କ ପାଖରେ ପାଠ ପଢିଲେ। ପାଠ ପଢା ସରିବା ପରେ ଗୁରୁ ଦକ୍ଷିଣା ଦେବା କଥା ଉଠିଲା। ସେତେବେଳେ ସୂର୍ଯ୍ୟ ଭଗବାନ କହିଲେ, ହେ ହନୁମାନ, ତମେ ଜ୍ଞାନୀ ନାମ ଅଗ୍ରଗଣ୍ୟ ଏବଂ ବଳ ବୁଦ୍ଧି ବିବେକ ପରିପୂର୍ଣ୍ଣ, ତମେ ସୁଗ୍ରୀବ ସହାୟ ହୁଅ। ତମର ନାଁ ସୁଗ୍ରୀବ ସହାୟ। ସୁଗ୍ରୀବକୁ ରକ୍ଷା କର, ସୁଗ୍ରୀବର ସେବା କର, ସେ ମୋର ପୁତ୍ର। ତେଣୁ ଗୁରୁପୁତ୍ରଙ୍କର ସେବାରେ ନିୟୋଜିତ ଅଛନ୍ତି। କିନ୍ତୁ ହନୁମାନଙ୍କ ପାଖରେ ଗୋଟେ ଗୁଣ ଅଛି, ସେ ଗୁଣ ସେ ନ କହିଲା ଯାଏଁ କହିବେନି, ନ ବୁଝେଇଲା ଯାଏଁ ବୁଝେଇ ହେବେ ନାହିଁ, ନ ଜାଣିଲେ ଜାଣି ହେବେ ନାହିଁ। ଏ ଗୋଟେ ଅଦ୍ଭୁତ ପ୍ରସଙ୍ଗ। ଏବଂ ତାଙ୍କ ବଳ ବିଷୟରେ ବି ତାଙ୍କୁ ଜଣା ନାହିଁ, ତାଙ୍କର କେତେ ବଳ ଅଛି ତାଙ୍କୁ ଜଣା ନାହିଁ। ନା ତାଙ୍କୁ ସୂଚିତ କରେଇଲେ ସେ ବଳକୁ ସେ ଦେଖେଇବେ, ନହେଲେ ଦେଖେଇବେ ନାହିଁ। ଏ ବଡ଼ ଅଦ୍ଭୁତ ବଳ, ବିକ୍ରମତା, ପ୍ରଚଣ୍ଡତା, ରୌଦ୍ରତା ଯାହାଙ୍କ ପାଖରେ ରହିଛି, ସେ କଣ କରିବ? କ୍ଷତି କରିଦେବ। ପ୍ରଚଣ୍ଡତା, ରୌଦ୍ରତା, ବିକ୍ରମତା, Nobody can able to challenge me. କିନ୍ତୁ ସେଇଠି ଅଛି ବିନମ୍ରତା। ଧ୍ୟାନ ଦେବେ, ବିନମ୍ରତା। ବାନର ଧୀର, ବାନର କେବେ ଧୀର ନୁହଁ, ବାନର ଚଞ୍ଚଳ। ବାନର ଏକ ଜାଗାରେ ସ୍ଥିର ହେଇ ରହିବ ନାହିଁ, ସକାଳୁ ରାତି ହେଲେ ଉଠବ, ରାତି ହେଲେ ଦିଶିବ ନାହିଁ। ବିଚାର କରନ୍ତୁ। କିନ୍ତୁ ବାନର ଧୀର, ଏ ପାଖରେ ପ୍ରଚଣ୍ଡତା, ରୌଦ୍ରତା, କେତେ ବଳ କହିବ ନାହିଁ। ଅତୁଳିତ ବଳ ଧାମ, ଅତୁଳିତ ବଳ ଧାମ। ଆଜି ପର୍ଯ୍ୟନ୍ତ ହନୁମାନଙ୍କର ବଳ ମପା ଯାଇ ନାହିଁ। ଅତୁଳିତ ବଳ ଧାମ। କେତେ ବେଗରେ ଯିବେ, ସେ ବେଗକୁ ମାପିବା ପାଇଁ ଯନ୍ତ୍ର ତିଆରି ହେଇନି। ମନୋଜବ ମାରୁତ ତୁଲ୍ୟ ବେଗମ, ମାରୁତ ତୁଲ୍ୟ ବେଗମ ବରଦ ବାୟୁ ବାହନ। ତାଙ୍କ ବାହନ ନିଜ ବାପା ବାୟୁ ଦେବତା। ହନୁମାନ ମହାରାଜଙ୍କ ବାହନ ଅଟନ୍ତି। ଅଦ୍ଭୁତ ଦେବତା। ଆପଣମାନେ ଭଲ ଭାବେ ବିଚାର କରନ୍ତୁ। ଯେତେବେଳେ କହିଦେଲେ ସୁଗ୍ରୀବ, ହନୁମାନ ରକ୍ଷା କର, ଦେଖ ତଳକୁ ଓହ୍ଲାଅ, ଦେଖ ଏମାନେ କିଏ। ହନୁମାନ ବିପ୍ର ରୂପ ଧାରଣ ପୂର୍ବକ ତଳକୁ ଓହ୍ଲେଇଲେ। ସୁଗ୍ରୀବ ନିର୍ଦ୍ଦେଶ କଲେ, କହିଲେ ଯଦି ଏଠି ରହିବା ସୁରକ୍ଷିତ ଖାଲି ଏମିତି କହିଦବ, ଏମିତି ମୁଁ ଏଠି ଥିବି। ଯଦି ସୁରକ୍ଷିତ ନୁହଁ ଇଙ୍ଗିତ କରିଦବ, ତତ୍କ୍ଷଣାତ୍ ଏ ସ୍ଥାନ ଛାଡ଼ିକି ଚାଲିଯିବି, ମତେ ଭୟ ହଉଛି। ହନୁମାନ ତଳକୁ ଓହ୍ଲେଇଲେ। ସୁଗ୍ରୀବ ହାମ୍ବୁଡ଼ିକି ଚାହିଁଛି, ପୁରା ଏମିତି ହାମ୍ବୁଡ଼ିକି ଚାହିଁଛି, ଇଏ ଯାହା କହିବ କି ରହ କହିବ ଚାହିଁଛି। ଇଏ ତଳକୁ ତ ଗଲେ, ତଳକୁ ଯାଇକି ପ୍ରଶ୍ନ କଲେ କାହାକୁ? ଭଗବାନ। କି ପ୍ରଶ୍ନ କଲେ? କୋ ତୁମ ଶ୍ୟାମଲ ଗୌର ଶରୀରା, କୋ ତୁମ ଶ୍ୟାମଲ ଗୌର ଶରୀରା, କ୍ଷତ୍ରି ବେଶ, ଆପଣ କ୍ଷତ୍ରିୟ ବେଶ, ଆପଣ ବାବାଜୀ ବେଶ, ଇଏ ଡୁଆଲିଟି, ଗୋଟେ ଗୋଟାକର ପରସ୍ପର ବିରୋଧୀ, ଏଭଳି ରୂପ ମୁଁ ଦେଖୁଛି। ପ୍ରଶ୍ନ କଲେ, ଚାହିଁଲେ, ଭଗବାନ ଉତ୍ତର ଦେଲେ, କୋଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନବାଏ। କୋଶଲେଶ ପଞ୍ଚକୋଶର ଶରୀର, ଧ୍ୟାନ ଦେବେ, ପଞ୍ଚକୋଷ ନା ଛଅ କୋଷ? ପାଞ୍ଚ କୋଷ। ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ। ଏ ଗୋଟେ ପଦ ଇଏ କହିଦେଇଥିଲେ, ସାଧୁଙ୍କୁ ଦେଖିଲେ ନାଇଁ। ଷଠ ସୁଧର ସତସଙ୍ଗତି ପାଇ। କେମିତି କେମିତି? ନିଆଁ ପାଖରେ ଶୀତ ଦିନ ବସିବ, ଉଷୁମ ଲାଗିବ। ଘୁଞ୍ଚିଗଲେ ଯୋଉ ଥଣ୍ଡାକୁ ସେ ଥଣ୍ଡା। ହେ କଳିଯୁଗ ପ୍ରଭାବ, କଳିଯୁଗ ପ୍ରଭାବ। ହେ ସତ୍ସଙ୍ଗରେ ବସିଲା ବେଳେ ଲୋକ ଚୁପ୍ ବସିବେ। ମନ୍ଦିରରେ ମଧ୍ୟ ଆଜିକାଲି ପକେଟ ମାର ହଉଛି, ହଉଛି କି ନାହିଁ? ହଉଛି କି ନାହିଁ? ମନ୍ଦିର ତ ସତ୍ୱଭାବ ହେଇଯିବା କଥା, ହଉଛି କି ନାହିଁ? ମନ୍ଦିର ଭିତରେ କେତେ ସମୟ କନସେନ୍ଟ୍ରେଟ୍ କରୁଛି ଜଣେ? ଏଇଠି ଦିହ ବସିଛନ୍ତି, କେତେ ସମୟ କନସେନ୍ଟ୍ରେଟ୍ କରିବ? ବିଚାର କର। ମନ ବଡ଼ ଚଞ୍ଚଳ, ରାଜସିକତା ତାମସିକତା ଅଧିକ। କଳିଯୁଗରେ ତାମସିକତା ଅଧିକ, ରାଜସିକତା କମ, ସାତ୍ୱିକତା ନାହିଁ। ଆପଣଙ୍କର ଯଜ୍ଞ ହଉଛି ନା? ତାମସ ଯଜ୍ଞ କରଇ ନର। ଉତ୍ତରକାଣ୍ଡକୁ ଦେଖଲେ ଉଠେଇକି ତାମସ ଯଜ୍ଞ କଣ? ଆରେ ଗାଈ ତ ମାରିଲୁ, ଯଜ୍ଞ କରିବାକୁ କୁଆଡେ ଆସିଛୁ ତୁ? ଗାଈ ତ ମାରିଲୁ, ତୋ ଦାଣ୍ଡରେ ତ ଆଜି ଗାଈ ନାହିଁ, ତୋ ବାଡି ପଟେ ତ ଗାଈ ବୁଲୁନି, କୋଉ ଯଜ୍ଞ କରି ଆସିଛୁ? କୋଉ ପକେଟ ଘିଅ ଏଠି ଢାଳିଛୁ? ଯୋଉ ପକେଟ ଘିଅ ଢାଳି ଦେଲେ ତ୍ରେତୟା ଯୁଗରେ ଯଜ୍ଞ ଭଙ୍ଗି ଯାଉଥିଲା, ନଷ୍ଟ ହେଇଯାଉଥିଲା, ସେଗୁଡାକ ଢାଳିକିରି ଯଜ୍ଞ କରିବାକୁ ଆସିଛୁ? ପଚାର ନିଜକୁ। ତାମସ ଯଜ୍ଞ କରଇ ନର, ବିଚାର କର। ବଡ ବଡ ଯଜ୍ଞ ତ ହଉଛି, କେତେ ଜଣ ଗାଈ ପାଳିଛନ୍ତି? ଗାଈ ସୁରକ୍ଷିତ ହେବେ? ଇଏ ହିନ୍ଦୁ ମାନଙ୍କୁ ପଚରା ହଉଛି, ଗୋମାତା ଦେହରେ ସବୁ ଦେବତା ଅଛନ୍ତି, ସବୁ ଦେବତା ଗୋମାତା ଭିତରେ ଅଛନ୍ତି। ଗୋମାତା ଗାଈ ରୂପ। ସମୁଦ୍ର ମନ୍ଥନରୁ ପ୍ରଥମ ଗାଈ ବାହାରିଥିଲା, ନା ପଡ଼ିଲା ସୁରଭି, ତାପରେ ମହାଲକ୍ଷ୍ମୀ ବାହାରିଲେ। ତେଣୁ ମହାଲକ୍ଷ୍ମୀଙ୍କର ବଡ ଭଉଣୀ ଏ ଗାଈ। ଧ୍ୟାନ ଦେବେ, ଗାଈର ଗୋବର ଲିପା ନହେଲେ ଲକ୍ଷ୍ମୀ ବସିବେ ନାହିଁ। ଆଜି ଗୋବର ଅଛି? ମୁଁ ଆପଣଙ୍କୁ ପଚାରୁଛି ପ୍ରଶ୍ନ, ଆଜି ଗୋବର ଅଛି କି ଯୋଉଟା ଲିପି ଦେଲେ ତା ଉପରେ ଲକ୍ଷ୍ମୀ ବସିବେ? ଆମ ସଂସ୍କୃତିକୁ ଆମେ ବର୍ବାଦ କରିଦେଲେ, ଆମ ଧର୍ମୀୟ ଚିନ୍ତାଧାରା ଉପରେ ନିଆଁ ଲାଗିଗଲା। ବିଚାର କରନ୍ତୁ, କୋଉଠି ଗୋବର ଅଛି? କୋଉଠି ଗୋମୂତ୍ର ଅଛି? କୁଶତ୍ରୟಂ କଣ ଗୋମୟಂ। ଗାଈର ମୂତ ନ ପକେଇଲେ ଯଜ୍ଞ ସ୍ଥାନ ପବିତ୍ର ହବନି। କୋଉଠି ଗୋମୂତ୍ର ଅଛି? ଏ ଯୋଉ ବୁଲୁଛନ୍ତି ଗାଈ ରୂପ ଧରି ଯୋଉଟା ଗାଈ, କାହିଁକି ବଜ୍ରପାତ ହଉଛି ଅବେଳରେ? କାହିଁକି ରୌଦ୍ରତାପ ହଉଛି? ଆମେ ତାକୁ କେବେ କଷିଲେ ନାହିଁ, ଜାଣିଲେ ନାହିଁ। ଜାଣିଲେ ଆଗକାଳରେ ଲୋକମାନେ ପୋଖରୀ ରହିବ ଗାଁରେ ଏବଂ ପୋଖରୀର ସ୍ତ୍ରୀମାନଙ୍କର ତୋଠରେ ଅଶ୍ୱତ୍ଥ ବୃକ୍ଷ, ପୁରୁଷମାନଙ୍କ ପକ୍ଷରେ ବଟ ବୃକ୍ଷ ରହିବ, ରହିବ। ଅଛି ଆଉ? ଆମେ ତ ବଟ ହାଣିଦେଲେ, ଅଶ୍ୱତ୍ଥ ହାଣିଦେଲେ, ଆକାଶିଆ ଲଗେଇଲେ। ଆମେ ମରିବାନି, କିଏ ମରିବ? ଆମର ଶ୍ୱାସରୁଦ୍ଧ ହେଇଯିବ, ଆଗକୁ ଜଳ ମିଳିବ ନାହିଁ। ଏବେ 5121 ବର୍ଷ ତଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଠିଆ ହେଇଥିଲେ। ଏବେ ଏବେ ଅଗ୍ନି ଶୋଧନ କରି ଯାଇଛନ୍ତି, ଦାବାଗ୍ନି ଭକ୍ଷଣ, ବାୟୁ ଶୋଧନ କରିଛନ୍ତି, କାଳିୟ ନାଗ ଉପରେ ପ୍ରହାର କରି ଜଳକୁ ଶୋଧନ କରିଛନ୍ତି। ସମ୍ପୂର୍ଣ୍ଣ ପୃଥିବୀ ଠାରୁ ଆକାଶ ପର୍ଯ୍ୟନ୍ତ ଶୋଧନ କରି ଠାକୁର ଯାଇଛନ୍ତି। କିନ୍ତୁ ଆମେ କଣ କଲେ? ଆମେ ଏଇ ଆମ ହାତରେ ଯେଉଁ ମା ପୃଥିବୀ ମା, ତା ପାଟିରେ ରାତି ଦିନ ଖାଲି ବିଷ ଭରିଲେ। ମା ପାଟିରେ ବିଷ ଭରିବା ଆମେ ଏବେ ବିଷ ଫଳ ପଡ଼ିଲାଣି, ଟ୍ୟୁମର ହେଲାଣି, କ୍ୟାନ୍ସର ହେଲାଣି। ଆଉ ଦାଣ୍ଡରେ ତ ଗାଈ ନାହିଁ ରକ୍ଷା କରିଦେବ। ଗୋମୂତ୍ର ସେବନ କଲେ କ୍ୟାନ୍ସର ହବନି, ଗାଈର ଦୁଧ ଖାଇଲେ କିଛି ହବନି। କିନ୍ତୁ ଗାଈ ଦୁଧ ଆଉ ଅଛି କି? ଏ ତ ଜର୍ସି ଦୁଧ ପିଇ ଯା, ଯେତେ ପିଇ କିଛି ହବନି। ବର୍ବାଦ ହବାର ବାଟ ସବୁ ଖୋଜି ନେଲେ। ତାମସ ଯଜ୍ଞ କରଇ ନର, ଲୋଭ ଗ୍ରସେ ଶୁଭ କର୍ମ। ଶୁଭ କର୍ମକୁ ଲୋଭ ଗ୍ରାସ କରିବ, ଧର୍ମକୁ କିଏ ଗ୍ରାସ କରିବ? କଳିମଳ ଗ୍ରସେ ଧର୍ମ ସବ, ଲୁପ୍ତ ଭୟ ସଦଗ୍ରନ୍ଥ। ଇଏ ଅବସ୍ଥା ଏବେ ଆମର।
ଏ ଅବସ୍ଥାରେ ଭାଗବତ କଣ କହୁଛି? କୋଉଠି ସତ୍ୟତା ଅଛି ଏବେ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କଣ ଦେଖିଲେ? ଭଗବାନ କହିଲେ, କୋଶଲେଶ, ପଞ୍ଚକୋଶକୁ ଉଜ୍ଜୀବିତ କରୁଥିବା ଆତ୍ମା ରାମସ୍ତଦୁଚ୍ୟତେ। ଆର ପାଖରେ କହିଲେ କୋଶଲେଶ କହିଲେ କେବଳ ଚକ୍ରବର୍ତ୍ତୀ ରାଜା ଦଶରଥକୁ ବୁଝେଇବ। ଉତ୍ତର କୋଶଳ, ଦକ୍ଷିଣ କୋଶଳ। ଯେତେବେଳେ ଚକ୍ରବର୍ତ୍ତୀ ରାଜା ଦଶରଥ କୌଶଲ୍ୟାକୁ ବିବାହ କଲେ, ଉତ୍ତର କୋଶଳଟା ଦଶରଥଙ୍କ ରାଜ୍ୟରେ ମିଶିଗଲା। ଏଥିରୁ ସୂଚିତ ହେଉଛି କୌଶଲ୍ୟା ଗୋଟେ ଝିଅ ଥିଲେ। କିଏ କିଏ ପଚାରନ୍ତି ରାମଙ୍କର ମାମୁଁ କିଏ? ବହୁତ ପ୍ରଶ୍ନ, ତାର ଉତ୍ତର ନଉଥିଲେ। ତେବେ କୋଶଳେଶ କେବଳ ଚକ୍ରବର୍ତ୍ତୀ ରାଜା ଦଶରଥଙ୍କୁ କୁହାଯାଏ। ମୁଁ ଦଶରଥଙ୍କ ପୁତ୍ର ହେଇପାରେ। କୋଶଳେଶ କହିଲେ ପଞ୍ଚକୋଶର ଶରୀର ମୋ ଆତ୍ମା ରାମ। ମତେ କିଏ ବନେଇବ? ମତେ କିଏ ବନେଇବ? ମୁଁ ତ ସୃଷ୍ଟି ପ୍ରାରମ୍ଭରେ ବ୍ରହ୍ମାକୁ ତିଆରି କରିଛି। ଯୋ ବ୍ରହ୍ମାଣಂ ବିଦଧାତି ପୂର୍ବಂ, ମୁଁ ବ୍ରହ୍ମାକୁ ଜନ୍ମ ଦେଇଛି। ବ୍ରହ୍ମା ମୋହର ନନ୍ଦନ, ମୂଳ ଶାଖା, ଊର୍ଦ୍ଧ୍ୱ ମୂଳ ମୁଁ। ଯତୋ ବାଣୀ ପ୍ରବର୍ତ୍ତନ୍ତେ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଯୋଉଟେ ମନ ବାଣୀର ଅତୀତ ମୁଁ। ମନ ବାଣୀରେ ମତେ ଧରିହେବ ନାହିଁ, ବୁଦ୍ଧିରେ ମତେ ବିଚାର କରିପାରିବ ନାହିଁ। ଗୋଟିଏ ପାଦରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛନ୍ତି। ମୋର ତିନି ପାଦ ସ୍ୱମହିମାରେ ପ୍ରତିଷ୍ଠିତ, ବ୍ରହ୍ମାଦି ଜାଣିପାରନ୍ତି ନାହିଁ। ତେଣୁ ଭାଗବତ ପ୍ରଥମ ମନ୍ତ୍ରରେ କହିଲେ ମୁହ୍ୟନ୍ତି ଚକ୍ଷୁରୟ, ଦେବତା ବ୍ରହ୍ମା ପର୍ଯ୍ୟନ୍ତ ଜାଣିପାରନ୍ତି ନା ଯାହାର ଗତିକୁ ଜାଣିପାରନ୍ତି ନାହିଁ। ମୁଁ ପିତାହମସ୍ୟ ଜଗତ, ଏ ସମଗ୍ର ଜଗତର ପିତା, ସମଗ୍ର ବିଶ୍ୱର ବୀଜ ମୁଁ। ତେବେ ଏ ଯୋଉ ରୂପ ଦେଖୁଛି ଏ କଣ? ହମ ପିତୋ ବଚନ ମାନି ବନାଏ। ଅନେକ ଭକ୍ତ ମୋର ବଚନ ଦେଇଛି ମୁଁ ତାଙ୍କୁ। ମନୁ ଶତରୂପା ତପସ୍ୟା କଲେ, ପୁଅ କରି ବର ମାଗିଲେ। ନାରଦ ଶ୍ରାପ ଦିନ ଏକ ବାର, ନାରଦ ଏକ ଦିନ ଅଭିଶାପ ଦେଇ କହିଲେ ତମର ରାମାବତାର ହବ। ପ୍ରହ୍ଲାଦ ବୋଲି ଗୋଟେ ପିଲା ଥିଲା, ସେ ଗଲା ଖମ୍ବରେ ଅଛି, ଖମ୍ବରୁ ବାହାରି ପଡ଼ିଲେ। ମମ ଭୃତ୍ୟ ଭାଷିତମ, ମୋ ଭକ୍ତର କଥାକୁ ମିଥ୍ୟା କରିବାକୁ ଦେବି ନାହିଁ, ମିଥ୍ୟା ଭାଷଣ ହେଇପାରିବ ନାହିଁ। ବାହାରିଲେ। ଇଏ ହଉଛି କ୍ରମ। ମମ, ମୋ ଇଚ୍ଛାରେ ମୁଁ ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପା। ମୁଁ ମାୟାପତି, ମାୟାର ଅଧୀଶ୍ୱର, ମାୟାରୁ ଅତୀତ ମୁଁ। ନିଜ ଇଚ୍ଛା ନିର୍ମିତ ତନୁ, ନିଜ ଇଚ୍ଛାରେ ମୁଁ ଶରୀର ବନେଇକି ଆସେ, ମତେ କିଏ ବନେଇବ? ତମେ ଏଇଠି କଣ କରୁଛ? ହରି ନିଶିଚର ବୈଦେହୀ ବିପ୍ର ଫିରନ ହମ ଖୋଜନ ଦେଇ। କଣ ହବ ଅର୍ଥ? ମୁଁ ଏଇଠି ଗୋଟେ ମାଙ୍କଡ଼ ଖୋଜୁଛି, ଗୋଟେ ବ୍ରାହ୍ମଣ ଖୋଜୁଛି। କଣ କହିଲେ? କଣ କହିଲେ ବାବୁ? କହିଲେ ଏଇଠି ଗୋଟେ ମୁଁ ବାନର ଖୋଜୁଛି, ମତେ ଗୋଟେ ବିପ୍ର ଦେଖାଯାଉଛି। ନହେଲେ ଖାଲି ଖାଲି ପାଦ ତଳେ ଶୋଇପଡ଼ିଲେ। ପ୍ରଭୁ ପହିଚାନି ପରେବୁ କହି ଚରଣ। ସୁଗ୍ରୀବ ସିଆଡ଼େ ଚାହିଁଛି, କଣ ଚାହିଁଛି? ଯା କହିବ କି ର କହିବ, ଇଏ ଗୋଡ଼ ତଳେ ଶୋଇଲା। ତାର ବିପି ହାଇ, ଅବସ୍ଥା ସାଂଘାତିକ। ଆରେ କୋ ତଳେ ଶୋଇଲାଣି? ଆଉ ତ ଶୋଇଲାଣି ଶୋଇଲାଣି, କାହିଁ ତ ଉଠଉନି ତାକୁ? ଉଠେଇବ ନାହିଁ। କାହିଁକି ଉଠେଇବ ନାହିଁ? ନା ରାମ ବଡ଼ ଅଦ୍ଭୁତ ଦେବତା। ଏ ରାମ ବହୁତ ଶାନ୍ତ ଆଉ ବଡ଼ ସରଳ। ଶାନ୍ତ ଆଉ ସରଳ ପ୍ରଭୁ, ଜଟିଳତା କୁଟିଳତା ଭଲ ପାଆନ୍ତି ନାହିଁ। ନିର୍ମଲ ମନ ଜନ ସୋ ମୋହି ପାବା, ମୋହିତ ପଦ ଚଲ ଛିଦ୍ର ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସକାଳେ ସକାଳେ ଫୁଲ ତୋଳିବାକୁ ଯାଇଥିଲେ। ସକାଳ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ମୁହଁକୁ ଆସିଲେ। ସକାଳ 6ଟାରୁ 9ଟା ବାଜିଗଲା। ବିଶ୍ୱାମିତ୍ର ପଚାରିଲେ, ଆରେ ରାମ, ଏତେ ଡେରି କାହିଁକି ଲଗେଇଲୁ? ଏତେ ବିଳମ୍ବ ହେବାର କିଛି କାରଣ ନାହିଁ। ଫୁଲ ଦୁଇଟା ନେଇକି ଆସିବା କଥା, ଏତେ ବିଳମ୍ବ? ଭଗବାନ ହାତ ଯୋଡ଼ି କହିଲେ, ଗୁରୁଦେବ, ଏ ଯୋଉ ଧନୁଷ ଯଜ୍ଞର କାରଣ ନା, ବୁଝା ପଡୁଛି କି ନାହିଁ? ଏ ଯୋଉ ଧନୁଷ ଯଜ୍ଞର କାରଣ ନା ମା ଭଗବତୀ ସୀତା, ସିଏ ପୁଷ୍ପ ବାଟିକା ଆଡ଼େ ଆସିଥିଲେ, ପାଖରୁ ନାହିଁ, ଦୂରରୁ ଦେଖିଲେ। ଇଏ ଦେଖା ଦେଖିରେ 3 ଘଣ୍ଟା ପଳେଇଲା। ତମେ ଯଦି ସେଟା ମିଛ କହିବ, ବୁଲେଇ ବଙ୍କେଇକିରି କହିବ, ଏ ଠାକୁରଙ୍କ ସାଙ୍ଗରେ ମ୍ୟାଚିଂ ହବ? ପ୍ରଶ୍ନ ଉଠୁନି। ପ୍ରଭୁ ବଡ଼ ସରଳ, ପ୍ରଭୁ ବଡ଼ ନିରୀହ, ପ୍ରଭୁ ବଡ଼ କୋମଳ।